ଆମେ ଭଗବାନଙ୍କୁ ପୂଜା କରିବା କେମିତି? ଆମର ତ ମନ ଏତେ ମଇଳା, ଆମର ମନ ତ ପରିଷ୍କାର ନାହିଁ, ଆମେ ଭଗବାନଙ୍କୁ ପୂଜା କରିବା କେମିତି? ଆରେ ଯଦି ଆମ ଘରକୁ କିଏ ଆସେ ବନ୍ଧୁ ଜଣେ, ଆମେ କ'ଣ ମଇଳା ଗିଲାସରେ ତାଙ୍କୁ ପାଣି ଦେଇଦେବୁ? ଗିଲାସକୁ ଭଲ ଭାବରେ ପରିଷ୍କାର କରି ସଫା କରି ତା ଦେହରେ ଆମେ କ'ଣ ପାଣି ହଉ କି ସରବତ ହଉ ଆମେ କ'ଣ ଦଉ ନା ନାହିଁ? ସେଇଭଳିଆ ଆମେ ଭଗବାନଙ୍କୁ ଡାକିବାକୁ ହେଲେ ଆମର ମନକୁ ପରିଷ୍କାର କରିବାକୁ ପଡ଼ିବ, ଆମ ମନକୁ ସଫା କରିବାକୁ ପଡ଼ିବ। ଆମ ମନ ସଫା ହେବ କେମିତି? ଆମ ମନ ତିନିଟି ମାଧ୍ୟମରେ ସଫା ହେବ, ତିନିଟି ବସ୍ତୁରେ ହିଁ ଆମ ମନ ସଫା ହୁଏ। କ'ଣ କ'ଣ ବସ୍ତୁ? ଗୋଟେ ହେଲା ଅଗ୍ନି, ଗୋଟେ ହେଲା ବାରି, ଆଉ ଗୋଟିଏ ହେଲା ମାଟି, ମୃଦା। ଅଗ୍ନିରେ ଆମ ମନ ସଫା ହେଇପାରିବ ଏବଂ ଜଳରେ ଆମ ମନ ସଫା ହେଇପାରିବ, ଆଉ ମାଟିରେ ହିଁ ଆମ ମନ ସଫା ହେଇପାରିବ। ଯେ କୋଉ ଅଗ୍ନି, କୋଉ ଅଗ୍ନିରେ ଆମ ମନ ସଫା ହେବ? ଏ ସଂସାରର ଅଗ୍ନି ନୁହଁ। ସେଇ କୃଷ୍ଣ ପ୍ରେମରେ ମଜ୍ଜିତ ହୋଇ, ସେ କୃଷ୍ଣ ପ୍ରେମରେ ଭିଜି ଯାଇ ଯେଉଁ ବିରହର ଅଗ୍ନି ଆମ ହୃଦୟରୁ ଜାତ ହେବ, ସେ ବିରହର ଅଗ୍ନିରେ ହିଁ ଆମର ମନ ସଫା ହେଇପାରିବ। ଏବଂ ଆଗରୁ ଏ କୃଷ୍ଣ ପ୍ରେମର ବିରହର ଅଗ୍ନି ଯେଉଁ ସାଧୁସନ୍ଥଙ୍କର ହୃଦୟରେ ଜଳି ଯାଇଛି ବା ସେ ବିରହର ଅଗ୍ନି ଯେଉଁ ସାଧୁସନ୍ଥଙ୍କ ହୃଦୟରେ ଜାଗ୍ରତ ହୋଇଛି, ସେଇ ସାଧୁସନ୍ଥଙ୍କର ଚରଣାରବିନ୍ଦରେ ଯାଇକି ଆମେ ଯଦି ପଡ଼ିବା ଏବଂ ସେଇ ସାଧୁସନ୍ଥଙ୍କର କାର୍ଯ୍ୟକଳାପକୁ ଆମେ ଯଦି ପରିଲକ୍ଷିତ କରିବା ଏବଂ ତାଙ୍କର ଶରଣାଗତ ହେବା, ଆମରି ହୃଦୟରେ ମଧ୍ୟ ସେ ବିରହର ଅଗ୍ନି, ସେ କୃଷ୍ଣ ପ୍ରେମର ଅଗ୍ନି ନିଶ୍ଚୟ ଜଳି ଉଠିବ ଆଉ ଆମ ମନ ପରିଷ୍କାର ହେଇଯିବ। କୃଷ୍ଣ ପ୍ରେମର ବିରହର ଅଗ୍ନିରେ ଆମର ମନ ନିଶ୍ଚୟ ସଫା ହେଇଯିବ। ଆଉ ଗୋଟିଏ ହେଲା ଜଳ। କୋଉ ଜଳରେ ଆମ ମନ ସଫା କରିବା? ଏ ସଂସାରର ଜଳ ନୁହଁ। ଏ ସଂସାରର ଜଳରେ ଏ ମନ ସଫା ହେବନି। କୋଉ ଜଳରେ ସଫା ହେବ? ଭଗବାନଙ୍କର ପ୍ରେମରେ ଭିଜି, ଭଗବାନଙ୍କର ଭଜନରେ ଭିଜି ଯେଉଁ ଆମର ହୃଦୟରୁ ଭାବ ସୃଷ୍ଟି ହେବ। ଗୋଟେ କଥା ଚିନ୍ତା କରନ୍ତୁ, କେବଳ ସାବୁନରେ ଆମ ଲୁଗା ସଫା ହେଇପାରିବନି, ଡିଟରଜେଣ୍ଟରେ ଆମର ଲୁଗା କେବେ ସଫା ହେଇପାରିବନି। ତା ପାଇଁ କ'ଣ ଦରକାର? ପାଣି ଦରକାର। ସେଭଳିଆ କେବଳ ତତ୍ତ୍ୱରେ ଆମର ମନ ସଫା ହେଇପାରିବନି, କେବଳ ତତ୍ତ୍ୱରେ ଆମେ ଭଗବାନଙ୍କୁ ପାଇପାରିବାନି। ତା ପାଇଁ କ'ଣ ଦରକାର? ତା ପାଇଁ ଭକ୍ତି ଦରକାର, ପ୍ରେମ ଦରକାର। ସେଇ ଭକ୍ତି ଏବଂ ପ୍ରେମରେ ଯଦି ଆମ ଆଖିରୁ ଦିଧାର ଲୁହ ବହିଯାଏ, ଆମର ନିଜ ପାଇଁ ତ, ଆମ ନିଜ ଦୁଃଖରେ ତ ଆମେ ସଦାବେଳେ କାନ୍ଦୁଛେ, ନିଜ ଦୁଃଖ ପାଇଁକା ନୁହଁ, ସେ ଭଗବାନଙ୍କୁ ପାଇବା ପାଇଁ, ସେ ଭଗବାନଙ୍କର ପ୍ରେମରେ ଯଦି ଆମ ଆଖିରୁ ଦିଧାର ଲୁହ ବୋହିଯାଏ, ତାହେଲେ ଆମ ମନ ନିଶ୍ଚିନ୍ତ ସଫା ହେଇଯିବ। ଆରେ ଶ୍ରୀ ମହାପ୍ରଭୁ ଯେତେବେଳେ ସକାଳୁ ଉଠୁଥିଲେ, ସେତେବେଳେ ତାଙ୍କ ତକିଆ ଯଦି ତମେ ଚିପୁଡ଼ିବ ନା, ଯେମିତି ଓଦା ଲୁଗାରୁ ପାଣି ବାହାରେନି, ସେମିତି ତାଙ୍କର ଆଖିର ଲୁହରେ ସେ ତକିଆ ଭିଜି ଯାଉଥିଲା। ଇଏ କ'ଣ? ଏ ତ ପ୍ରେମ, ଏଇ ତ ଭକ୍ତି। ଏଇ ପ୍ରେମ ଭକ୍ତିର ଯୋଉ ଭାବନା ସୃଷ୍ଟି ହେବ, ସେ ଭାବନାରେ ଯଦି ଧାର ଆଖିରୁ ଲୁହ ବୋହିବ, ସେସବୁ ସେଇ ଲୁହରେ ହିଁ ଆମର ମନ ପରିଷ୍କାର ହେଇଯିବ। ଆରେ ସବୁଠି କପଟ, ସବୁଠି ଛନ୍ଦ, ସବୁଠି ଛଳନା। ଏଇ ଛନ୍ଦ, ଏ କପଟରୁ ଯଦି ଆମେ ତ ସଂସାର ପାଇଁକା ସବୁ କପଟ କରୁଛେ, କିନ୍ତୁ ଭଗବାନ ପାଖରେ କି କପଟ? ଜଣେ ଲେଖାଯୋଖା ମାମୁଁ ଜଣକ ଘରକୁ ଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ରାତି 12ଟା ସମୟ, ଶୀତ ଦିନ। ମାମୁଁ ଏଇ ସମୟରେ ଯାଇକି ଦୁଆର ବାଡ଼େଇଲେ। ତ ସ୍ୱାମୀ କହୁଛନ୍ତି, ମାମୁଁ ଆସିକି ଦୁଆର ବାଡ଼ଉଛନ୍ତି, ଶୋଇପଡ଼। କିନ୍ତୁ ମାମୁଁ ମହାଜିଦିଆ, ବାଡ଼େଇ ଲାଗିଛନ୍ତି ଦୁଆର। ଦୁଆର ଆସିକି ଲାଷ୍ଟକୁ ଖୋଲିଲେ। ଆରେ ମାମୁଁ, ଆପଣ ଆସିଛନ୍ତି, ଆମେ ତ ହେଲେ ଆପଣଙ୍କ କଥାବାର୍ତ୍ତା ହଉଥିଲୁ, ଆଉ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଆଉ କ'ଣ ସବୁ ଭଲ ମନ୍ଦ, ଆଉ ବସନ୍ତୁ, ଆପଣଙ୍କ ପାଇଁ ମୁଁ ଭୋଜନ ପ୍ରସ୍ତୁତ କରିଦେଉଛି। ଯେତେବେଳେ ଯାଇଛନ୍ତି ଭୋଜନ ପ୍ରସ୍ତୁତ କରିବାକୁ, ସେ କ'ଣ କରିଛି, ରୋଷେଇ ଘରେ ତାଙ୍କ ସ୍ତ୍ରୀ ବେଲଣା ବାଡ଼ି ଧରିକି ବସିଛନ୍ତି। ନିଅ, ତମ ମାମୁଁ ଆସିଛନ୍ତି ରାତି 12ଟାରେ, ରୋଷେଇ କରିକି ତାକୁ ଦିଅ, ମୁଁ ରୋଷେଇବାସ କରିପାରିବିନି। ନା ପାଟି କରେନି, ମାମୁଁ ଶୁଣିଦେବେ, ମାମୁଁ ଶୁଣିଲେ ଖରାପ ଭାବିବେ। ଇଏ ଗହଳି ମାମୁଁଙ୍କ କାନରେ ପଡ଼ିଗଲା। ଆରେ ବାବା, କାହିଁକି ଏତେ ପରିଶ୍ରମ କରୁଛ କାହିଁକି?
ମୁଁ ପଛେ ସେ ଚୁଡ଼ା ଯୋଡ଼େ ଖାଇକି ଶୋଇପଡ଼ିବି, ତମେ କାହିଁ ଏତେ ପରିଶ୍ରମ କରୁଛ? ଥାଉ, ଏଲେ ରୋଷେଇବାସ କରିବା କିଛି ଦରକାର ନାହିଁ, କାହିଁ କଳି ଝଗଡ଼ା କରୁଛ? ଆହେ ମାମୁଁ, ମୁଁ ସେଇ କଥା ପରା କହୁଛି ତାକୁ, ଏତେ ରାତି ହେଲାଣି, ତୁ କ'ଣ ଆଉ ରୋଷେଇବାସ କରିବୁ? ଆଉ ମାମୁଁ ଯାହାହେଲେ ଜଳଖିଆ ଯୋଡ଼େ ଖାଇକି ଶୋଇପଡ଼ିବେ। ତାର ଗୋଟିଏ ଜିଦି, କହୁଛି ମାମୁଁ ଆସିଛନ୍ତି ମାନେ ରୋଷେଇ କରିକି ଦେବି, ରୋଷେଇ କରିକି ଦେବି। କପଟ, କି କପଟ ଛନ୍ଦ! ସେ ଭଗବାନ କହୁଛନ୍ତି ମୁଁ ସବୁ କିଛି ସହିପାରେ, କପଟ କେବେ ସହିପାରେ ନା। ମନର ହୃଦୟରୁ ବାହାରୁଥିବା ଅଶ୍ରୁରେ ଯେଉଁ ଭଗବାନଙ୍କ ଭାବ, ଭଗବାନଙ୍କ ପ୍ରେମରେ ହିଁ ଆଖିରୁ ଲୁହ ବାହାରି। ଆପଣଙ୍କୁ କହିବାକୁ ପଡ଼ିବନି ଆପଣ କେଡ଼େ ବଡ଼ ଭକ୍ତ, କହିବାକୁ ପଡ଼ିବନି ଯେ ମୁଁ ଏତେ ବଡ଼ ଭକ୍ତ ବେଲିକା, ଆପେ ଆପେ ଜଣା ପଡ଼ିଯିବ। ଭକ୍ତ କେବେ କୁହେନି ମୁଁ ଏତେ ବଡ଼ ଭକ୍ତ ବୋଲି, ଭାବ ହିଁ କହିଦିଏ କିଏ କେତେ ବଡ଼ ଭକ୍ତ। ସେ ଯୋଗୁଁ ଆମର ସେଇ ବିରହର ଅଗ୍ନିର ଯୋଗୁଁ ଆଖିରୁ ଯେଉଁ ଦୁଇ ଟୋପା ଲୁହ ବାହାରିଯିବ, ସେଇ ଲୁହରେ ହିଁ ଆମର ମନ ପରିଷ୍କାର ହେଇଯିବ। ଗୋଟେ ହେଲା ଅଗ୍ନି, ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ମାଟି। କୋଉ ମାଟିରେ ଆମ ମନ ପରିଷ୍କାର ହବ ନା ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଶ୍ରୀ ଗୁରୁ ଚରଣ, ଯଦି ଗୁରୁଙ୍କର ଚରଣ ଧୂଳି ଶିଷ୍ୟର ମଥାରେ ଲାଗିଯାଏ, ତାହେଲେ ସେ ନିଶ୍ଚୟ ଭଗବାନଙ୍କ ପ୍ରାପ୍ତି ହେଇଯିବ। ଜଣେ ନାରୀ ଆମ ଏଇ ଯୋଉ ସଂସାରରେ ଜଣେ ନାରୀ ସେ ପ୍ରତିବତା ବୋଲି ଏବଂ ବିବାହିତା ବୋଲି ଆମେ ଜାଣିବା କେମିତି? ଗୋଟିଏ ନାରୀ ସେ ପ୍ରତିବତା ଏବଂ ବିବାହିତା ବୋଲି ଆମେ ଜାଣିବା କେମିତି? ମଥାରେ ସିନ୍ଦୁର। ଯିଏ ତାର ଏତେ ଆପଣାର ଥିଲେ, ଯୋଉ ଭାଇ ବନ୍ଧୁ ବାପା ତାର ଏତେ ଆପଣାର ଥିଲେ, ସେମାନେ ସବୁ ପର ହେଇଗଲେ। ଯିଏ ସାତ ପର ଥିଲେ, ଯାହାକୁ ସେ ଚିହ୍ନି ନଥିଲା, ଜାଣି ନଥିଲା, ସିଏ ସବୁ ନିଜର ହେଇଗଲେ ଗୋଟେ ଟୋପା ସିନ୍ଦୁର ଯୋଗୁଁ। ଯଦି ଗୋଟେ ଟୋପା ସିନ୍ଦୁର ଏତେ ବଡ଼ ପରିବର୍ତ୍ତନ ନେଇ ଆସୁଛି, ତାହେଲେ ପରମାତ୍ମାଙ୍କର ପାଦ ଧୂଳି ଯଦି ଶିଷ୍ୟର ମୁଣ୍ଡରେ ଲାଗିଯାଏ, ତାହେଲେ କେତେ ବଡ଼ ପରିବର୍ତ୍ତନ ନ ହେବ? ସେ ଯେଉଁ ଭକ୍ତି, ଯେତିକି ପୂଜା କରିବା, ଯେତିକି ଯାହା କରିବା, ଭକ୍ତିର ସହକାରେ କରିବା। ଭଗବାନ କହୁନାହାନ୍ତି ମୋତେ ସୁନା ଦେଇଦିଅ, ରୂପା ଦେଇଦିଅ, ଟଙ୍କା ପଇସା ଦେଇଦିଅ, କିଛି ଚାହୁଁନାହାନ୍ତି। ଭଗବାନଙ୍କୁ ପ୍ରେମ ହିଁ ଦରକାର, ଭକ୍ତି ହିଁ ଦରକାର। ଆମେ କ'ଣ ଦବା ଭଗବାନଙ୍କୁ? କ'ଣ ଆମ ପାଖରେ ଅଛି? ଆମେ କ'ଣ ବା ଦେଇପାରିବା?